Hello friends, welcome to my channel Fire Food. ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ବେଶୀ ଡେରି ନକରି ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚିଲି କୋବି, ବହୁତ ଟେଷ୍ଟି ରେସିପି। ବଡ଼ ପିଲା ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ତେଣୁ ଚାଲନ୍ତୁ ସେଇଟା ସେୟାର କରିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଘଣ୍ଟି ବଜାଇଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିବ। କୋବିକୁ ଭଲ କରି ଟିକେ ଧୋଇ ଦେଇଥିଲି ଆଗରୁ, କାଟି ଦେଇଛି ଏମିତି କରି, ଏମିତି ସାଇଜ୍। ଆପଣମାନେ ଛୋଟ ବଡ଼ ଆପଣଙ୍କ ହିସାବରେ କରିପାରନ୍ତି। ତାପରେ ତାକୁ ଟିକେ 5 ମିନିଟ୍ 1 ଲିଟର ପାଣି ବଏଲ୍ କରିଦେଲି। ଆଉ ତା ଦେହରେ 1 ଚାମଚ ଲୁଣ ପକାଇଥିଲି। 5 ମିନିଟ୍ ଠିକ୍ ତାକୁ ଟିକେ ଟିକେ ଖାଲି ଅଳ୍ପ ସିଝିବ, ବେଶୀ ନୁହଁ, ଟିକେ ବହୁତ କମ୍, କାରଣ ଟିକେ ଛାଣିଲା ବେଳକୁ କୋବିଟା ଟିକେ ଟାଣ ତ, ତେଣୁ କଞ୍ଚା ରହିଯିବ। ତାକୁ ତାପରେ ଭଲକରି ଛାଣି ଦିଅନ୍ତୁ। ଆଧରେ ଜାଲିରେ ଛାଣି ଦେଇକରି ଟିକେ ତା ଉପରେ ଥଣ୍ଡା ପାଣି ଇଏ କରିଦିଅନ୍ତୁ, ଯେଉଁକି ଗରମ ଅଂଶଟା କଟିଯିବ। ତାପରେ ସେ ଛଣା ରହିଲା, ତେଣୁ ତା ଦେହରେ ବିଲକୁଲ ବି ପାଣି ରହିବନି। ଏବେ ଗୋଟେ କଣ୍ଟେନରରେ, ବାଉଲରେ ଆମେ ନେବା 1 ଚାମଚ ମଇଦା ଆଉ ଗୋଟେ ବାଉଲ, ଗୋଟେ ଗିନା ମଇଦା ଆଉ ଅଧ ଗିନା ନେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ଟିକେ ଏକ୍ସଟ୍ରା କ୍ରିସ୍ପି ହେବା ପାଇଁ, ଟିକେ ବେଶୀ କୁଡ଼କୁଡ଼ ହେବା ପାଇଁ। ଆଉ ଗୋଟେ ଅଧ ଚାମଚ ଲୁଣ, 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏଥିରେ ବେଶୀ ରାଗ ହେବନି, ଅଳ୍ପ ଟିକେ ଖାଲି ଜଷ୍ଟ ହେବ। ତାକୁ ଭଲ କରି ଟିକେ ମିଶାଇ ଦିଅନ୍ତୁ। ଯେତିକି ପାଣି ଦରକାର ଆପଣମାନେ ଜାଣିପାରିବେ, ଯେମିତି ମୁଣ୍ଡା ମୁଣ୍ଡା ରହିନଥିବ, ଏଇ ଏମିତି ମଝିଆ ମଝିଆ ହେବ, ଯେମିତି ତା ଦେହରେ ବୁଡ଼ିକିରି ଆପଣମାନେ ତା ଦେହରେ ପିଠଉଟା ମାନେ ପିଠଉରେ ବୁଡ଼େଇକିରି ଆପଣମାନେ ଇଏ କରିପାରିବେ, ତାକୁ ଛାଣିପାରିବେ। ପ୍ରଥମେ ତେଲଟାକୁ ପୁରା ପୁରା ଫୁଲ୍ କରି ଗରମ କରିଦିଅନ୍ତୁ। ତାପରେ ମିଡ଼ିୟମ୍ ହିଟ୍ କରିଦିଅନ୍ତୁ ଆଉ ଏଗୁଡ଼ା ସବୁ ଛାଣନ୍ତୁ ଧୀରେ ଧୀରେ। ଗୋଟିଏ ପରେ ଗୋଟିଏ ପକାଇଲେ ସେ ଆଉ ତା ଦେହକୁ ତା ଦେହ ଲାଗିବନି। ଏଇଟା ଟିକେ କଡ଼କଡ଼ିଆ ହେଇଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଯେତେବେଳେ ଯାଏ, ସେତେବେଳେ ଯାଏ ତାକୁ ଛାଣନ୍ତୁ। ବେଶୀ ସମୟ ଲାଗିବନି, 2-3 ମିନିଟ୍ ଲାଗିବ। ଓଲଟେଇ ଆଲଟେଇକିରି ଭଲକରି ଏପଟ ସେପଟ ଓଲଟେଇକିରି ଭଲକରି ଛାଣି ଦିଅନ୍ତୁ। ଏବେ ଛଣା ହେଇଗଲା, ଚାଲନ୍ତୁ ତେଲରୁ ବାହାର କରିନେବା। ବାହାର କରି ଗୋଟେ ଜାଗାରେ ରଖିଦେବା। ଜାଗାରେ ରହିଗଲା। ଏବେ ଆପଣମାନେ ଚାଲନ୍ତୁ ଗୋଟେ କରିବା ମସଲାର ପ୍ରିପାରେସନ୍। 1 ଚାମଚ, ଆ ଦେହରେ ବେଶୀ ତେଲ ଦରକାର ନାହିଁ, 1 ଚାମଚ ତେଲ ଆଉ 1 ଚାମଚ ମୁଁ ଛେଚି ନେଇଥିଲି, ଗ୍ରେଟ୍ କରି ନେଇଥିଲି ରସୁଣଟା ଆଉ ଏ ଅଧା ସିମଲା ମିର୍ଚ ଆଉ ଅଧା ପିଆଜ ଆଉ ଗୋଟେ ଟମାଟୋ, ତାକୁ କାଟିକି ବଡ଼ ବଡ଼ ଟିକେ କାଟିକିରି ନେଇଯାଇଛି। ତାକୁ ଟିକେ ଆପଣ ମିଶାଇ ଦିଅନ୍ତୁ ଅଳ୍ପ ସମୟ ପାଇଁ, କାରଣ ଏଇଟା ଟିକେ ରହିବ ବେଶୀ ଆଧରେ କଡ଼କଡ଼ିଆ ଟିକେ ଆର ଟେଷ୍ଟ ଟିକେ ରହିବ। ଅଧ ଚାମଚ ଲୁଣ ତାପରେ ପକାଇକିରି, ଆଉ ଏଇଟା ହେଲା ଟିକେ ଚିନି, ଅଧ ଚାମଚ ଲୁଣ ଆଉ ଟିକେ ଚିନି ପଡ଼ିଲା। ତା ଦେହରେ ଟିକେ ଅଧ ଚାମଚ ଲଙ୍କା ପାଉଡ଼ର ଆଉ ତା ଦେହରେ ଟିକେ ଗୋଲମରିଚ ପାଉଡ଼ର। ସବୁ ଲେଖା ହେଇଛି ଆଉ ଡେସ୍କ୍ରିପସନ୍ ବକ୍ସରେ ସବୁଗୁଡ଼ାକ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ଦରକାର ସବୁକିଛି ଲେଖା ଅଛି। 1 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ସୋୟା ସସ୍ ଆଉ ଏଇଟା ହେଉଛି 1 ଚାମଚ, ଗୋଟେ ବଡ଼ ଚାମଚରେ, ବଡ଼ ଚାମଚ ଏଇଟା ନେଇଛି ରେଡ଼୍ ଚିଲି ସସ୍। ଆପଣମାନଙ୍କୁ ଯଦି ରେଡ଼୍ ଚିଲି ସସ୍ ପସନ୍ଦ ନୁହଁ, ଏଇଟା ଟିକେ ରାଗ ଲାଗିବ ତା ଦେହରେ, କାରଣ ମୁଁ କଞ୍ଚା ଲଙ୍କା ପକେଇନି ତ ତା ଦେହରେ ଆପଣ କରିଦିଅନ୍ତୁ। ତାପରେ ତା ଦେହରେ ପାଣି ଆଦୌ ବି ଦିଆହେବନି, ଏଇ ଯେଉଁ ସସ୍ରୁ ଯେଉଁ ପାଣି ବାହାରିବ, କାରଣ ପୁରା କୋବିଟା ପୁରା କଡ଼କଡ଼ିଆ ରହିବ, ପୁରା କୁରକୁରା ଟେଷ୍ଟ ରହିବ ତା'ର। ଏଇଟା ମୁଁ କହେ ପାଣି ବିଲକୁଲ ବି ଦିଅନି। ଆପଣମାନେ କରିକି ଦେଖିବେ, ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching Fire Food, ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ରେସିପି। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭଲ ନୂଆ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ମିଳିବି। ଆଉ ଯେମିତି ଭଲ କରି ଦେଖୁଛନ୍ତି, ସେମିତି ଭଲ ଭ୍ୟୁ କରିବେ। Thank you. Jay Jagannath.